ଆଜି ଟାଉନ ଥାନାରେ ଅନରେବଲ MLA sir ଆମକୁ MLA LAD scheme ମାଧ୍ୟମରୁ ଆରାଉଣ୍ଡ 50 ବ୍ୟାରିକେଡ୍ସ କିମ୍ବା ୱାର୍ଡସରେ 21 ୱାର୍ଡସରେ CCTV ଲଗାଇବା ପାଇଁ କ୍ୟାମେରାସ୍ କିମ୍ବା କଣ୍ଟ୍ରୋଲ ରୁମ୍, ତା ଛାଡ଼ିକି ସିଗ୍ନାଲ ସିଷ୍ଟମ ବି ଉଦ୍ଘାଟନ କରୁଛି। ଆଣ୍ଡ ଆମେ ମିଶିକି ଆମେ ଆମର ଆଗରୁ ଯେଉଁ ସ୍ମାର୍ଟ କଣ୍ଟ୍ରୋଲ ସିଷ୍ଟମ ଅଛି, ANPR camera, facial recognition camera ଅଛି, ତା ସିଷ୍ଟମକୁ ଆମେ ଆଗକୁ ବଢ଼ାଇବା। ତା ମାଧ୍ୟମରେ କଣ୍ଟ୍ରୋଲ ସିଷ୍ଟମ और ସିକ୍ୟୁରିଟି ସିନାରିଓ, ସହରର ସିକ୍ୟୁରିଟି ସିନାରିଓକୁ ଆମେ ଇମ୍ପ୍ରୁଭ କରିବା और ଟ୍ରାଫିକ ମୋବିଲାଇଜେସନ और ପବ୍ଲିକ ମୁଭମେଣ୍ଟକୁ ବି ନଜରରେ। ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଏବେ ଯୋଉଟା ବିଶାଲ ମେଗା ମାର୍ଟ ଖୋଲିଲା, ଯୋଉ ଜୁଡ଼ିଓ ଖୋଲିଲା, ଆମେ ବି ସେ ଦୋକାନଦାରକୁ ବି ଆମେ କୋଅର୍ଡିନେସନ ମିଟିଂକୁ ଡାକୁଛୁ। ଆମର IIC ନିଜେ ଯାଉଛି ସେ ଜାଗାରେ, ଆମେ କ୍ଲିୟର କଟ୍ ପୋଷ୍ଟରିଂସ୍ ଲଗାଉଛୁ, ନୋ ପାର୍କିଂ ଅନ୍ NH। ସେ ଦୋକାନ ମାଲିକ ବି ଆମକୁ କୋଅପରେଟ୍ କରୁଛି। ସେ जो ବି କଷ୍ଟମର ସେ ଦୋକାନକୁ ଯିବେ, ତାଙ୍କୁ ବି ଆମେ ଆୱାରନେସ୍ କରୁଛୁ, ସାର୍, ରାସ୍ତା ସାମ୍ନାରେ ରଖିବେ ନାହିଁ। ଆମେ ପବ୍ଲିକକୁ ମୋଟିଭେଟ୍ କରୁଛୁ, ଯଦି ଦୋକାନ ଖୋଲିବେ ତାର ଅଣ୍ଡରଗ୍ରାଉଣ୍ଡରେ ସେପାରେଟ୍ ବାଇକ୍ ପାର୍କିଂ ପାଇଁ, ନହେଲେ ଟିକେ ଦୂରରେ ପାର୍କିଂ ସ୍ଲଟ୍ ସେପାରେଟ୍ ପାଇଁ, ତାର ପ୍ରାଇଭେଟ୍ ସିକ୍ୟୁରିଟି ମାଧ୍ୟମରେ ବି ଇଣ୍ଟରନାଲ ପାର୍କିଂ और ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଆମେ କୋଅର୍ଡିନେଟ୍ କରିକି କରୁଛୁ।
ବଲାଙ୍ଗୀରରେ ଟ୍ରାଫିକ୍ ସମସ୍ୟା ତଥା ଆମର ମ୍ୟାନିଫେଷ୍ଟୋରେ ଯେଉଁ ଗୁରୁତ୍ୱ ଦିଆହେଇଥିଲା ସେଫ୍ଟି ଉପରେ, ତାକୁ ନେଇକରି ଆଜି ଟାଉନ ଥାନାରେ ମାନ୍ୟବର ଏସ୍ପିଙ୍କ ସାମ୍ନାରେ 40-50ଟା ଆମେ ବ୍ୟାରିକେଡ଼ଟା ଦେଇଛୁ। ଏହା ଆଗରୁ ମଧ୍ୟ ହାରାହାରି 150 CCTV camera, 100 କେତେ CCTV camera WDCରୁ ମୁଁ ଦେଇଥିଲି, ଆଉ 40-50 CCTV camera ମୋର MP ଲ୍ୟାଡରୁ ଦେଇଥିଲି, ଟ୍ରାଫିକ୍ ସିଗ୍ନାଲ ଦୁଇଟା ଦେଇଥିଲି। ମ୍ୟୁନିସିପାଲିଟି ମଧ୍ୟରୁ କିଛି 50 ଖଣ୍ଡେ CCTV କ୍ୟାମେରାଟା ଦିଆହେଇଛି। ଆମେ ଏସ୍ପିଙ୍କ ସାଙ୍ଗରେ ଯାଇକି ଦେଖିଥିଲୁ ଗୋଟେ ସ୍ମାର୍ଟ, ତାଙ୍କର ଯେଉଁ ସ୍ମାର୍ଟ କଣ୍ଟ୍ରୋଲ ରୁମ୍ ଅଛି, ଆଉ ପୋଲିସକୁ ରିକ୍ୱେଷ୍ଟ କରିଛୁ କି ବଲାଙ୍ଗୀର ଟାଉନର ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଗଳିରେ ଆଉ ପ୍ରତ୍ୟେକ କ୍ରସିଂରେ କେମିତି ଯେଉଁଠି ଜାଗାରେ ଦରକାର ଟ୍ରାଫିକ୍ ସିଗ୍ନାଲ, CCTV camera ଆଉ ଷ୍ଟ୍ରିଟ୍ ଲାଇଟିଂ ଏମିତି ଆମେ ଯୋଗାଇବା, ଯାହାଦ୍ୱାରା ବଲାଙ୍ଗୀର ଜନସାଧାରଣଙ୍କର ସୁରକ୍ଷାଟା ସଂଗଠିତ ହେବ, ତା ଉପରେ ଆମେ ପ୍ରୟାସ କରିଛୁ। And I am very happy to be cooperating with the police. ଭବିଷ୍ୟତରେ ମଧ୍ୟ ଆମେ ମିଶିକରି ବଲାଙ୍ଗୀରରେ 270, 280 CCTV camera ଆଉ ଦରକାର ଅଛି, ତାକୁ ତା ସାଙ୍ଗେ ସାଙ୍ଗେ 4-5ଟା ଆଉ ଟ୍ରାଫିକ୍ ସିଗ୍ନାଲ ଆଉ ଦରକାର ପଡ଼ିଲେ ବ୍ୟାରିକେଡ଼ ତଥା ଅନ୍ୟ ଷ୍ଟ୍ରିଟ୍ ଲାଇଟ୍ ମାନେ ଲଗାଇବା ପାଇଁ ପ୍ରସ୍ତୁତ ଅଛି। ମୁଁ ତ ନିଜେ ଅନୁଭବ କରୁଛି, ଆମ ଘରେ ଗୋଟେ ଚୋରି ହେଇଥିଲା, ଆପଣମାନେ ଜାଣିଛନ୍ତି। ସେ ତାକୁ ଧରିବା ଲାଗି ପୋଲିସର ସ୍ମାର୍ଟ CCTV କ୍ୟାମେରାଟା ବ୍ୟବହାର ହେଇଥିଲା। ସେହି ପ୍ରକାରରେ ବଲାଙ୍ଗୀରରେ ମଧ୍ୟ ଅନେକ ଜାଗାରେ ଯାହା କ୍ରାଇମ୍ ହେଉଛି, ପୋଲିସ ଫେସ୍ ରେକଗ୍ନିସନ୍ ସଫ୍ଟୱେର୍ ନେଇକରି CCTVର ମାଧ୍ୟମରେ ବହୁତ କାମ କରିପାରୁଛି। ତେଣୁ ଆମର ଦାୟିତ୍ୱ ଧର୍ମ ହେଲା ତାକୁ ସପୋର୍ଟ କରିବା। କ୍ରାଇମ୍ଟା କେମିତି ଆମେ ଅଟକେଇ ପାରିବା, ନା କି ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ଧରିପାରିବା, ତାକୁ ଆମେ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ଅଛୁ। ଆମ ତରଫରୁ ଆପଣ କେବେ ଦେଖିବେ ନାହିଁ କୌଣସି କ୍ରାଇମ୍ କ୍ରିମିନାଲ୍ସକୁ ପ୍ରୋତ୍ସାହନ ଦେବା ଲାଗି ନା ସହଯୋଗ କରିବା ଲାଗି ନା ଲିଗାଲ ନା ପଲିଟିକାଲ ତାଙ୍କୁ ସପୋର୍ଟ ଦେବା ଲାଗି। ଏଇଟା ରହିଲା ଆମ ପରିବାରର, ମୋ ପରିବାର ବାପା ବି ଥିଲେ ମନ୍ତ୍ରୀ, ଏଠୁ MP ରହିଥିଲେ, ମୁଁ ବି MP ଥିଲି, ଏବେ MLA ଅଛି। ତେଣୁ ଆମର ଗୋଟେ ପାରିବାରିକ ଏଇଟା ଗୋଟେ ଟ୍ରେଡିସନଟା ରହିଯାଇଛି। କଥା ରହିଲା ବଲାଙ୍ଗୀର ଟାଉନର କଥା। କୌଣସି ଟାଉନରେ ଯଦି ସିଭିକ୍ ବଡିଜ୍ ମାନେ, ସିଭିଲ୍ ବଡିଜ୍ ମାନେ ଯଦି ସହଯୋଗ ନେଇ କରିବ, ସେ ପ୍ରୋବ୍ଲେମ୍ ସବୁବେଳେ ରହିବ। ନାଳା ନୂଆ କରାହେଇପାରିବ, ତାକୁ ସଫା କରିପାରିବ, ପରନ୍ତୁ ତାକୁ ଆଉଥରେ ଯଦି ଟାଉନ ସୋସାଇଟି ଯଦି ମିଶିକରି ତାକୁ ସଫା ରଖିବା ଲାଗି ପ୍ରୟାସ ନେଇ କରିବ, ସେଟା ଆମ ନିଶ୍ଚୟ ମ୍ୟୁନିସିପାଲିଟି ମଧ୍ୟ ପାଇଁ କଷ୍ଟ ହେବ। ସେହି ପ୍ରକାରରେ ଟ୍ରାଫିକଟା ମଧ୍ୟ ଯଦି ଲୋକ ଟ୍ରାଫିକର ରୁଲ୍ସଟା ଓବେ ନେଇ କରିବେ, ନ୍ୟାଚୁରାଲି ତାଙ୍କ ଉପରେ କେତେ ଜଣେ କେତେ ଲୋକ କେତେ କରିପାରିବ। ତେଣୁ ଆମେ ବି ଅନୁରୋଧ କରିବୁ SP ସାହେବକୁ, ତାଙ୍କ ଟ୍ରାଫିକକୁ ଷ୍ଟ୍ରେନ୍ଥେନ୍ କରନ୍ତୁ, ଟ୍ରାଫିକର ଡିପାର୍ଟମେଣ୍ଟକୁ। ଆଉ ଯେଉଁମାନେ ହ୍ୟାବିଚୁଆଲ ଲ ବ୍ରେକର୍ସ ଅଛନ୍ତି, ରୁଲ୍ ବ୍ରେକର ଅଛନ୍ତି, ତାଙ୍କ ଉପରେ କଡ଼ା ଅନୁଷ୍ଠାନ।